ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟର ତା ପୂର୍ବରୁ କିଛି ପ୍ରଶ୍ନ ଦେଇଥିଲା, ସେ ବିଷୟରେ ଆଲୋଚନା କରିବା। ତା ସହିତ ଆମେ ଅଭ୍ୟାସ କାର୍ଯ୍ୟ 5.2 ବିଷୟରେ ମଧ୍ୟ ଆଲୋଚନା କରିବା। ତ ପୃଷ୍ଠା 88ର କିଛି ପ୍ରଶ୍ନ ଉତ୍ତର। ତ ଚିତ୍ର କ ଦେଖ, ଏଠି ଚିତ୍ର ଖ। ଚିତ୍ର କରେ କ'ଣ ଦେଇଛି ନା ଚିତ୍ର କରେ କିଛି ଫୁଲର ଚିତ୍ର ଦେଇଛି। ତ ସବୁ ଫୁଲ ମଧ୍ୟରୁ କିଛି ଫୁଲକୁ ଏକ ଛୋଟ କୋଠରୀ ମଧ୍ୟରେ ରଖାଯାଇଛି। ତ ସେ ପ୍ରଶ୍ନ କଲା ଯେ ଚିତ୍ର କରେ ଛୋଟ ଘରେ, ଏଇ ଛୋଟ ଘରେ ଥିବା ଫୁଲ ଗୁଡ଼ିକ ବଡ଼ ଘରେ ଥିବା ଫୁଲ ସମୂହର, ମାନେ ଏଇ ବଡ଼ ଘରେ ଥିବା ଫୁଲ ସମୂହର ଦୁଇ ସମାନ ଭାଗରୁ କେତେ ଭାଗ? ଟୋଟାଲ ଫୁଲ ସଂଖ୍ୟା ଆମେ କେତେ ଦେଖିଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଫୁଲ ଅଛି। 12ଟି ଫୁଲ ମଧ୍ୟରୁ ଛୋଟ କୋଠରୀରେ କେତୋଟି ଫୁଲ ଅଛି? 6ଟି ଫୁଲ। 1, 2, 3, 4, 5, 6। ତ 12ଟି ଫୁଲରୁ ଛୋଟ କୋଠରୀରେ 6ଟି ଫୁଲ ଅଛି। ତେଣୁ ଆମେ କ'ଣ କହିବା? 12ର ଅଧା କେତେ ନା 6। ତ 6 6 ମିଶିଲା କେତେ ହେଲା? 12 ହେଲା। ତେଣୁ 12ର ଅଧା ଫୁଲ ତ ମାନେ ଛୋଟ କୋଠରୀରେ ଅଛି। ତ ବଡ଼ ଘରକୁ ଯଦି ଆମେ ଦୁଇ ସମାନ ଭାଗ କରିବା, ସମୂହର ବଡ଼ ଫୁଲ ସମୂହର ଦୁଇ ସମାନ ଭାଗ କରିବା, ତାହେଲେ ଏକ ଭାଗ ଏଇ ଛୋଟ କୋଠରୀରେ ଅଛି। ତେଣୁ ଆମେ ଏହିପରି ଭାବରେ ଲେଖିବା ଯେ ବଡ଼ ଘରେ ଥିବା ଫୁଲ ସମୂହର ଦୁଇ ସମାନ ଭାଗ, ମାନେ ସମାନ ଭାଗ, ଏପଟେ 6 ଭାଗ, ଏପଟେ 6 ଭାଗ। ତେଣୁ ଏଇଟା ଦୁଇ ଭାଗ ହେଲା। ଏଟା 6, ଏଇଟା 6, ଦୁଇ ଭାଗ ହେଲା। ଦୁଇ ସମାନ ଭାଗରୁ ଏଇ ଭାଗଟି ହେଉଛି ଏଇ ଛୋଟ କୋଠରୀରେ ଅଛି। ତେଣୁ ଦୁଇ ସମାନ ଭାଗରୁ ଏକ ଭାଗ। ଏଣୁ ଛୋଟ ଘରେ ଥିବା କେତୋଟି ଫୁଲ ଅଛି? 6ଟି ଫୁଲ। ସମଗ୍ର କେତୋଟି ଫୁଲ, ମାନେ ସବୁ ଫୁଲ କେତୋଟି ଫୁଲ ନା 12ଟି ଫୁଲ। ସମୂହର କେତେ ଭଗ୍ନାଂଶ ନା ଆମେ ଜାଣିଛନ୍ତି ସମଗ୍ର ଫୁଲ, ତାପରେ ଆମେ ବିଭକ୍ତ ଚିହ୍ନ ଦେଲେ ଉପରେ ଆମ ଯେତୋଟି ଘରେ ଆମେ ଯେତୋଟି ଫୁଲ ଥିବ ସେତୋଟି ଫୁଲ। ତ କେତୋଟି ଫୁଲ ନା 6ଟି ଫୁଲ। ତ 6 ବିଭକ୍ତକ 12 ବା 6 ବିଭକ୍ତକ 12 ଯାହା, 1 ବିଭକ୍ତ 2 ମଧ୍ୟ ସେଇଆ, କାରଣ ଦୁଇ ସମାନ ଭାଗରୁ ଏକ ଭାଗ। ତେଣୁ ସବୁ ଫୁଲ ମିଶିକିନା 12 ଅଛନ୍ତି, କିନ୍ତୁ ଛୋଟ କୋଠରେ 6 ଅଛନ୍ତି। କିନ୍ତୁ ଯଦି ଆମେ ସମଗ୍ର ଫୁଲକୁ ଦୁଇ ଭାଗ କରିଦେବା, ତାହେଲେ ଛୋଟ କୋଠରେ ଏକ ଭାଗ ଅଛନ୍ତି। ତେଣୁ 6 ବିଭକ୍ତକ 12 ଯାହା, 1 ବିଭକ୍ତକ 2 ସେଇ କଥା। ତ ଚିତ୍ର ଖ ଦେଖ। ଚିତ୍ର ଖରେ ଛୋଟ ଘରେ ଥିବା ଫଳ ଗୁଡ଼ିକ, ଏଇ ଚିତ୍ର ଖର ଯେଉଁ ବଡ଼ କୋଠରୀଟି, ସମଗ୍ର କୋଠରୀଟା କେତେ ଫଳ ଅଛି ନା 1, 2, 3, 4, 5, 6, 7, 8, 8ଟି ଫଳ ଅଛି। ତ ଏଇ ଛୋଟ କୋଠରୀରେ କେତୋଟି ଫଳ ଅଛି ନା 1, 2, 3, 4। ତ 8ଟି ଫଳରୁ 4ଟି ଫଳ କେଉଁଠି ଅଛି ନା ଛୋଟ କୋଠରୀରେ। ତେଣୁ ଛୋଟ ଘରେ ଥିବା ଫଳ ଗୁଡ଼ିକ ବଡ଼ ଘରେ ଥିବା ଫଳ ସମୂହର କେତେ ଭାଗ ହେଲା ନା ଦୁଇ ଭାଗ ହେଲା। ଦେଖ, ଏଠି 4, ଏଠି 4, ତ 4 4 8, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ ହେଲା। ତ ଦୁଇ ସମାନ ଭାଗରୁ ଏକ ଭାଗ ମାନେ ଗୋଟିଏ ଭାଗ। ତେଣୁ ଛୋଟ ଘରେ ଏଇ ଫଳ ଗୁଡ଼ିକ 8ଟି ଫଳର ବା 8 4 ବିଭକ୍ତକ 8 ବା 1 ବିଭକ୍ତକ 2, କାରଣ ସମଗ୍ର ଫଳକୁ ଯଦି ଆମେ ଦୁଇ ଭାଗ କରିବା, ତାହେଲେ ଗୋଟେ ଭାଗ ଛୋଟ କୋଠରୀରେ ଅଛି। ତ ଏକ ପ୍ରକାରର ବସ୍ତୁ ସମୂହର କେତେକ ବସ୍ତୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହୋଇଥାଏ। ଦେଖ, ଏଇଠି 12ଟି ଫଳ ଥିଲା, ଯଦି ଏଠି 8ଟି ଫଳ ଥିଲା, 8ଟି ଫଳରୁ ତୁମେ କିଛି ଫଳ ନେଲ, ମନେକର 4 ଏଠି ନେଲ, ଆଉ ଧର ମନେକର 2 2 କିଏ ନେଇପାରନ୍ତି, 8ରୁ 1 ନେଇପାରନ୍ତି। ତ ମାନେ ଏକା ପ୍ରକାର ଏଇ ବସ୍ତୁ, ଫଳ ମାନେ ଗୋଟିଏ ପ୍ରକାରର ଫଳ, ତା ଭିତରୁ ତୁମେ କିଛି ଅଂଶ ନେଲ, ଗୋଟେ ଗୋଟେ ନେଇପାର, ଦୁଇଟି ନେଇପାର, ତିନୋଟି ନେଇପାର, ଚାରୋଟି ନେଇପାର, ପାଞ୍ଚଟି ନେଇପାର, ଛଅଟି ନେଇପାର, ସାତଟି ନେଇପାର। ଏହିପରି କିଛି ଅଂଶ ନେଲେ ସେଇ ଅଂଶ ଯେଉଁ ତୁମେ ନେଲ, ତାହା ମୂଳ ସଂଖ୍ୟାର କେତେ ଅଂଶ ହେଲା, ତ ସେଇଟାକୁ ଆମେ ଭଗ୍ନ ସଂଖ୍ୟା କହିଥାଉ। ଯେପରିକି ଯଦି ତୁମେ ଗୋଟିଏ ଫଳ ନେଲ 8ଟି ଫଳରୁ, ତାହେଲେ 1 ବିଭକ୍ତକ 8। ସେହିପରି ଦୁଇଟି ଫଳ ନେବ, ତାହେଲେ 2 ବିଭକ୍ତକ 8। ସେହିପରି ତିନୋଟି ଫଳ 8ଟି ଫଳରୁ ନେଲେ 3 ବିଭକ୍ତକ 8। ସେହିପରି ଚାରୋଟି ଫଳ 8ଟି ଫଳରୁ ନେଲେ 4 ବିଭକ୍ତକ 8। ସେହିପରି ପାଞ୍ଚଟି ଫଳ 8ଟି ଫଳରୁ ନେଲେ ନା 5 ବିଭକ୍ତକ 8। ସେହିପରି 6 ବିଭକ୍ତକ 8, ସେହିପରି 7 ବିଭକ୍ତକ 8। ଏଇଗୁଡ଼ିକ ସବୁ ଭଗ୍ନ ସଂଖ୍ୟା କୁହାଯାଏ। ତାପରେ କାର୍ଯ୍ୟ ପୃଷ୍ଠା, ସେଇ ପୃଷ୍ଠା 88ରେ ଗୋଟେ କାର୍ଯ୍ୟ ଦେଇଥିଲା ଯେ ଆୟତକୃତି କାଗଜ ଖଣ୍ଡ ନେଇ, ଏଇଭଳି ଆୟତକୃତି କାଗଜ ଖଣ୍ଡ ନେଇ ତାକୁ ସମାନ 8 ଭାଗ କର, 8 ଭାଗ। ତ ମିଳିଥିବା 8ଟି ଭାଗ ମଧ୍ୟରୁ 3ଟି ଭାଗକୁ କଳା ଦିଅ, 1, 2, 3ଟି ଭାଗକୁ କଳା ଦିଅ। ତ କାଗଜ ଖଣ୍ଡିକର କଳା ହୋଇଥିବା ଅଂଶଟି କେତେ ଭଗ୍ନାଂଶ ହେଲା ନା ସମୁଦାୟ କେତୋଟି ଘର ଥିଲା, କେତେ କେତେ ସମାନ ଭାଗ କରାଯାଇଥିଲା ନା 8 ସମାନ ଭାଗ। ତା କେତେ ଭାଗକୁ ଆମେ ରଙ୍ଗ ଦେଲେ ନା 3 ଭାଗକୁ ରଙ୍ଗ ଦେଲେ। ତାହେଲେ ଭଗ୍ନ ସଂଖ୍ୟା କେତେ ହେଲା ନା 8 ସମାନ ଭାଗରୁ 3 ଭାଗ ହେଲା ଭଗ୍ନ ସଂଖ୍ୟା 3 ବିଭକ୍ତକ 8 ଅଂଶ। ବୁଝିହେଲା? ତାପରେ ଦେଖ, ମୋଟ 5ଟି ବିଡ଼ା କାଠିକୁ ଏହିପରି ଭାବରେ 5ଟି ବିଡ଼ା କାଠିରୁ 3ଟି ବିଡ଼ା ନେଇ ତୁମ ବନ୍ଧୁକୁ ଦିଅ। ଦେଖ, ଏଠି 5ଟି ବିଡ଼ା ମାନେ ଗୋଟେ ବିଡ଼ାରେ କେତୋଟି କାଠି ଅଛି? 2ଟି କାଠି। ଏହିପରି କେତୋଟି ବିଡ଼ା ହେଇଛି ନା 5ଟି ବିଡ଼ା ହେଇଛି। ତମେ କ'ଣ କଲ ନା ଏଇ 5ଟି ବିଡ଼ାରୁ ଏଇ 2ଟି ବିଡ଼ାକୁ, ଏଇ 2ଟି ବିଡ଼ାକୁ ତମେ 3ଟି ବିଡ଼ା, ତ 3ଟି ବିଡ଼ାକୁ ତମ ସାଙ୍ଗକୁ ଦେଇଦେଲ, ହେଲା, ବନ୍ଧୁକୁ ଦେଇଦେଲ। ତ ବନ୍ଧା ଯାଇଥିବା 5 ସମାନ ବିଡ଼ାରୁ କେତେ ଗୋଟି ବିଡ଼ାରୁ ସମାନ ବିଡ଼ାରୁ ନା 5 ଗୋଟି ସମାନ ବିଡ଼ାରୁ ତମେ 3 ଗୋଟି ବିଡ଼ା ଦେଇଦେଇଛ। ହେଲା, ଏଇ 3ଟି ବିଡ଼ା ତମେ ଦେଇଦେଇଛ। ଏଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ କାଠି ସମୂହର ଡ୍ୟାସ୍ ସମାନ ଭାଗରୁ 3 ଭାଗ ନା କେତେ ସମାନ ଭାଗ ହେଇଥିଲା? 1, 2, 3, 4, 5, 5 ସମାନ ଭାଗ ହେଇଥିଲା। ଏହିପରି 1, 2, 3, 4, 5 ସମାନ ଭାଗ ହେଇଥିଲା। ସମାନ ଭାଗରୁ ତୁମେ କେତେ ଭାଗ ଦେଇଦେଇଛ ନା 3 ଭାଗ ଦେଇଦେଇଛ। ଫଳରେ ମୂଳ କାଠି ସମୂହ କେତେ ମୂଳ କାଠି ଦେଖ, 1, 2, 3, 4, 5, 6, 7, 8, 9, 10। ତ ମୂଳ କେତେ କାଠି? ଗୋଟେ ବିଡ଼ାରେ 2ଟି କାଠି ଅଛି। ସେହିପରି 5ଟି ବିଡ଼ାରେ ଗୋଟେ ବିଡ଼ାରେ 2 ହେଲେ 5ଟି ବିଡ଼ାରେ ଆମର ଗୁଣନ ହେବ। ତ 5 ଦୁନେ 10ଟି କାଠି। 10ଟି କାଠିରୁ ତୁମେ 3ଟି ବିଡ଼ା ଦେଇଦେଲ। ଗୋଟେ କାଠି, ଗୋଟେ ବିଡ଼ାରେ 2ଟି କାଠି ରହୁଥିଲା, 3ଟି ବିଡ଼ାରେ 3 ଦୁନେ 6ଟି କାଠି। ତେଣୁ ତୁମେ 10 ଭାଗ 10ଟି କାଠିରୁ 6ଟି କାଠି ଦେଇଦେଇଛ। ବୁଝିହେଲା? ତ ଭଗ୍ନ ସଂଖ୍ୟା କ'ଣ ହେଲା ନା 6 ବିଭକ୍ତକ 10 ଭଗ୍ନ ସଂଖ୍ୟା କାଠି ତୁମ ବନ୍ଧୁ ପାଇଛନ୍ତି। ତ ତୁମ ବନ୍ଧୁ ପାଇଥିବା 3 ଗୋଟି ବିଡ଼ା ଅଛି, ତ କେତୋଟି କାଠି ଅଛି? ଏ 3 ଗୋଟି ବିଡ଼ାରେ 6ଟି କାଠି, କାରଣ ଗୋଟେ ବିଡ଼ାରେ 2ଟି ହେଲେ ଆଉ ଗୋଟେ ବିଡ଼ାରେ 2, ଆଉ ଗୋଟେ ବିଡ଼ାରେ 2। ତ 2 2 4 2 6 ଯାହା, 2 ମିଶାଣ 2 ମିଶାଣ 2 ଯାହା, 2ରେ କେତୋଟି ବିଡ଼ା ନା 1 2 3ଟି ବିଡ଼ା, ତ 2 ଗୁଣନ 3 ସେଇଆ। ବୁଝିହେଲା? ଏଣୁ ତୁମ ବନ୍ଧୁ କେତୋଟି ପାଇଛନ୍ତି ନା 10 ଗୋଟି କାଠିରୁ 6 ଗୋଟି କାଠି ପାଇଛନ୍ତି। ତ 5 ଗୋଟି କଲମରୁ 3 ଗୋଟି କଲମର ଭଗ୍ନ ସଂଖ୍ୟା ଦେଖ, ଯେତୋଟି ଦେଇଥିବ, ଯେତେ ସମୂହ ମାନେ ମୋଟ ଯେତେ ଦେଇଥିବ ସେଇଟାକୁ ତୁମେ ହରରେ ଲେଖିବ, ତାପରେ ଗାର ଦେବ। ତାପରେ କେତୋଟି କଲମ ନା 3ଟି କଲମ। ତ 5ଟି କଲମରୁ 3ଟି କଲମ ହେଲେ 3 ବିଭକ୍ତକ 5 ଭଗ୍ନ ସଂଖ୍ୟା। ସେହିପରି 7 ଗୋଟି ପେନସିଲ୍, ତଳେ 7 ହର ସ୍ଥାନରେ 7 ରହିବ, ଲବ ସ୍ଥାନରେ କେତୋଟି ପେନସିଲ୍ ନା 4ଟି ପେନସିଲ୍। ତ 7 ଗୋଟି ପେନସିଲ୍ରୁ 4ଟି ପେନସିଲ୍ ହେଲେ 4 ବିଭକ୍ତକ 7 ବା ଭଗ୍ନ ସଂଖ୍ୟା। ସେହିପରି 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହେଲେ କେତେ ହେବ? 5 ବିଭକ୍ତକ 9 ଭଗ୍ନ ସଂଖ୍ୟା। ତାପରେ ଦେଖ ଉଦାହରଣ 1, ନିମ୍ନ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନାଂଶରେ ପରିଣତ କର। ଆମେ ଜାଣିଛନ୍ତି ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ତ କରେ ଦେଲା 5 ବିଭକ୍ତକ 8। ତ ଲବ 1 ହେଲେ ଏଠି 5 ବିଭକ୍ତକ 8 କେତେ ଥର 1 ବିଭକ୍ତକ 8, ଲବ 1 ମିଶାଣ 1 ବିଭକ୍ତକ 8 କେତେ ଥର ମିଶାଇଲେ 5 ହେବ ନା 5 ଥର। ତେଣୁ ଏକକ ଭଗ୍ନାଂଶ ଆମେ କିପରି ଲେଖିବା ନା 1 ବିଭକ୍ତକ 8, 1 ବିଭକ୍ତକ 8, 1 ବିଭକ୍ତକ 8, 1 ବିଭକ୍ତକ 8, 1 ବିଭକ୍ତ 8, ଏହିପରି ଭାବରେ 5 ଥର ଲେଖିବା। କାରଣ ଏହାର ହର ସମାନ ଅଛନ୍ତି। ଆମେ ଜାଣିଛନ୍ତି ହର ସମାନ ଥିଲେ ଭଗ୍ନ ସଂଖ୍ୟାର ମିଶାଣ ଫଳ କିପରି ନା ହରକୁ ହର ରହିଲା, ଲବ ସଂଖ୍ୟା ଗୁଡ଼ିକୁ ତୁମେ ମିଶାଇବ, ଯେତୋଟି ଲବ ଥିବ। କେତୋଟି 1 ଅଛି? 5ଟି 1 ଅଛି। ତେଣୁ 5ଟି 1କୁ ମିଶାଇବ, 1 2 3 4 5, କେତେ ହେବ ନା 5 ବିଭକ୍ତକ 8 ହେଲା, ପାଇଲେ ଆମେ। ତେଣୁ 5 ବିଭକ୍ତକ 8ର ଏକକ ଭଗ୍ନ ସଂଖ୍ୟା ହେଲା 5ଟି 1 ବିଭକ୍ତକ 8ର ମିଶାଣ ଫଳ। ସେହିପରି 7 ବିଭକ୍ତକ 10ର ଏକକ ଭଗ୍ନ ସଂଖ୍ୟା ନା 7ଟି 1 ବିଭକ୍ତକ 10ର ମିଶାଣ ଫଳ। ତାପରେ ଦେଖ ଉଦାହରଣ 2, ନିମ୍ନସ୍ଥ ଭଗ୍ନ ସଂଖ୍ୟାକୁ କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରିବ? ଦେଖ 4 ବିଭକ୍ତକ 9, ତାହେଲେ ଲବ କେତୋଟି 1 ହେଲେ 4 ହେବ ନା 4ଟି 1 ହେଲେ, ତେଣୁ କେତୋଟି ଏକକ ଭଗ୍ନ ସଂଖ୍ୟା ହେବ ନା 4 ଗୋଟି 4 ବିଭକ୍ତକ 9କୁ 4 ଗୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଏ, କାରଣ 4 ଗୋଟି 1 ବିଭକ୍ତ 9ର ସମଷ୍ଟି ହେବ 4, କାରଣ ଲବ 4 ଅଛି, ହର ସମାନ ଥିବାରୁ ହର ସେଇଭଳି ରହିବ। ଉପରେ ଯେତୋଟି ଲବ ଥିବ, ସେତେ ଯେତେ ଲବର ଯେତେ ସଂଖ୍ୟା ଥିବ, ସେଇ ସଂଖ୍ୟାଟା ମିଶାଯିବ। ତେଣୁ 4ଟି 1 ଅଛି, 4ଟି 1 ମିଶିଲେ 4 ହେବ। ତାପରେ ଦେଖ 5 ବିଭକ୍ତକ 12କୁ। ତ 5 ବିଭକ୍ତକ 12କୁ 5 ଗୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରିବ। 5 ଗୋଟି 1 ବିଭକ୍ତକ 12। ତ 12 12, 12 ହର ତଳେ 12 ରହିବ। ତାର ଉପରେ କେତେ ଲବ ଅଛି ନା 1 ଅଛି। କେତୋଟି ଲବ ଅଛି ନା 5ଟି 1 ଅଛି। ତ 5 ମିଶିଗଲେ ହେଇଯିବ 5। ତେଣୁ 5ଟି 1 ମିଶିଲେ ହେବ 5। ତେଣୁ କେତେ ହେଲା ନା 5 ଗୋଟି 1 ବିଭକ୍ତକ 12 ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରିବ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ଆମେ ଦେଖିବା 5.2। ନିମ୍ନ ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ ଏବଂ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ 3କୁ ଲବ, 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟା। ଲବ ହର ହେଲା 5, ତାମାନେ ହର ତଳେ ରହିବ, ଲବ ଉପରେ ରହିବ। ତେଣୁ ଭଗ୍ନ ସଂଖ୍ୟାଟି କ'ଣ ହେବ ନା 3 ବିଭକ୍ତକ 5। ସେହିପରି 2 ବିଭକ୍ତକ 5ର ହର ଲବଠାରୁ କେତେ ଅଧିକ? 2 ବିଭକ୍ତକ 5ରେ ହର ଅଛି 5, ଲବ ଅଛି 2। ତ ଲବ ହର ଠାରୁ କେତେ ଅଧିକ? ର ହର ଲବ ଠାରୁ, ହର ହେଲା 5, ଲବ ଠାରୁ କେତେ ଅଧିକ ଆମେ କିପରି ଜାଣିବା ନା ହରରୁ ଲବକୁ ଫେଡ଼ିଦେଲେ ଆମେ କେତେ ପାଇବା? 3। ତେଣୁ 3 ଅଧିକ। ତାପରେ ଦେଖ ଗ ପ୍ରଶ୍ନଟି, 3 ବିଭକ୍ତକ 8ର ଅର୍ଥ ଗୋଟିଏ ବସ୍ତୁର 3 ବିଭକ୍ତକ 8 ମାନେ ହର ଅଛି 8, ଲବ ଅଛି 3। ତେଣୁ ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କ ସମୂହର 8 ସମାନ ଭାଗରୁ 3 ଭାଗ। ବୁଝିହେଲା? ତାପରେ ଦେଖ 2 ନମ୍ବର ପ୍ରଶ୍ନଟି, 3 ବିଭକ୍ତକ 5, 7 ବିଭକ୍ତକ 4, 4 ବିଭକ୍ତକ 3, 5 ବିଭକ୍ତକ 9, 9 ବିଭକ୍ତକ 10। ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଜାଣିଛନ୍ତି ଯେ ଯେଉଁ ଭଗ୍ନ ସଂଖ୍ୟାର ଥିବା ହର ଲବଠାରୁ ବଡ଼ ହୋଇଥାଏ ବା ଯେଉଁ ଭଗ୍ନ ସଂଖ୍ୟାରେ ଥିବା ଲବ ହରଠାରୁ ସାନ ହୋଇଥାଏ, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଠି 3 ବିଭକ୍ତ 5, 5 ବିଭକ୍ତ 9, 9 ବିଭକ୍ତକ 10। କାରଣ 3 ବିଭକ୍ତ 5ର ହର ହେଉଛି 5, ଯାହାକି ଲବଠାରୁ ବଡ଼ ବା 3 ଠାରୁ ବଡ଼। ସେହିପରି 5 ବିଭକ୍ତକ 9ର ହର ହେଉଛି 9, ଯିଏକି 5 ଠାରୁ ବଡ଼ ବା ଲବଠାରୁ ବଡ଼। ସେହିପରି 9 ବିଭକ୍ତକ 10, ହର 10, ଯିଏକି ଲବ 9 ଠାରୁ ବଡ଼। ତାପରେ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଅପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ଭଗ୍ନ ସଂଖ୍ୟାରେ ଥିବା ଲବ ହରଠାରୁ ବଡ଼ ହୋଇଥାଏ, ଲବ ହରଠାରୁ ବଡ଼ ହୋଇଥାଏ ବା ଯେଉଁ ଭଗ୍ନ ସଂଖ୍ୟାରେ ଥିବା ହର ଲବଠାରୁ ସାନ ହୋଇଥାଏ, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ଯେପରି 7 ବିଭକ୍ତ 4, 4 ବିଭକ୍ତକ 3। 7 ବିଭକ୍ତକ 4ରେ ହର ହେଉଛି 4, ଯିଏକି ଲବଠାରୁ ସାନ, ବା ଲବ 7, ଯିଏକି ହରଠାରୁ ବଡ଼। ସେହିପରି ଭାବରେ 4 ବିଭକ୍ତକ 3, ଲବ 4, ଯିଏକି ହର 3 ଠାରୁ ବଡ଼। ତାପରେ 3 ନମ୍ବର ପ୍ରଶ୍ନଟି, ଚିତ୍ର ଗୁଡ଼ିକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ତ ଚିତ୍ର କରେ ଗୋଟେ ବୃତ୍ତର ଚିତ୍ର ଦେଇଛି, ସେଥିରେ କେତେ କ'ଣ ଲେଖା ହେଇଛି ନା 6 ଭାଗ କରାହେଇଛି, ସମାନ 6 ଭାଗ କରାହେଇଛି। ତ ସମାନ 6 ଭାଗରୁ 2 ଭାଗ ରଙ୍ଗ ଦିଆଯାଇଛି। ତାହେଲେ ଭଗ୍ନ ସଂଖ୍ୟା କେତେ ହେଲା ନା 6 ସମାନ ଭାଗରୁ 2 ଭାଗ, ତେଣୁ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତକ 6। ସେହିପରି ଚିତ୍ର ଖରେ ଗୋଟେ ଆୟତ ଚିତ୍ର ବା ବର୍ଗ ଚିତ୍ରଟିକୁ 9 ସମାନ ଭାଗରୁ 3 ଭାଗ, ତ 9 ସମାନ ଭାଗ କରାଯାଇ 3 ଭାଗକୁ ରଙ୍ଗ କରାଯାଇଥିବାରୁ ତାର ଭଗ୍ନ ସଂଖ୍ୟା ହେଲା 3 ବିଭକ୍ତକ 9। ସେହିପରି ଚିତ୍ର ଗରେ ଗୋଟେ ଆୟତ ଚିତ୍ରକୁ 8 ସମାନ ଭାଗ କରାଯାଇ 4 ଭାଗ ରଙ୍ଗ କରାଯାଇଛି, ତେଣୁ ଏହାର ଭଗ୍ନ ସଂଖ୍ୟା ହେଲା 8 ସମାନ ଭାଗରୁ 4 ଭାଗ, 4 ବିଭକ୍ତକ 8। ସେହିପରି ଚିତ୍ର ଘର ଆୟତ ଚିତ୍ରରେ 10 ସମାନ ଭାଗ କରାଯାଇ 5 ଭାଗକୁ ରଙ୍ଗ ଦିଆଯାଇଥିବାରୁ 5 ବିଭକ୍ତକ 10 ଏହାର ଭଗ୍ନ ସଂଖ୍ୟା। ତାପରେ 4 ନମ୍ବର ପ୍ରଶ୍ନଟି, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରର ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। କରେ ଦେଲା ଯେ 5ଟି ପେନସିଲରୁ 2ଟି ପେନସିଲ୍ ଭଙ୍ଗା, ତ ସମୁଦାୟ ପେନସିଲ୍ ସଂଖ୍ୟା କେତେ? 5। କେତୋଟି ଭଙ୍ଗା? 2। ତ 5 ଭାଗରୁ 2 ଭାଗ ଭଙ୍ଗା, ତେଣୁ ଭଗ୍ନ ସଂଖ୍ୟା କିପରି ହେବ ନା 2 ବିଭକ୍ତକ 5। ସେହିପରି ତାହେଲେ ଭଙ୍ଗା କେତେ ଦେଇଛି? ଯଦି ଦେଇଥାନ୍ତା କେତୋଟି ଭଲ, ତାହେଲେ 5ଟି ପେନସିଲ୍ରୁ 2ଟି ପେନସିଲ୍ ଭଙ୍ଗା ହେଲା, ଆଉ ବଳି ପଡ଼ିଲା 3। ତେଣୁ ଭଲ ପେନସିଲ୍ର ଭଗ୍ନ ସଂଖ୍ୟା କେତେ ନା 3 ବିଭକ୍ତକ 5 ଭଲ, 2 ବିଭକ୍ତକ 5 ଭଙ୍ଗା। ବୁଝିହେଲା? 5 ଭାଗରୁ 2 ଭାଗ ଖରାପ ବା ଭଙ୍ଗା, 5 ଭାଗରୁ 3 ଭାଗ ଭଲ। ତାପରେ ଦେଖ ଖ ପ୍ରଶ୍ନଟି, 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା। ସେହିପରି କେତେ ହେବ? 8ଟି ଫୁଲରୁ 3ଟି ଫୁଲ ଶୁଖିଲା ହେଲେ 3 ବିଭକ୍ତକ 8 ଫୁଲ। ସେହିପରି ଯଦି ଭଲ ଫୁଲ କେତୋଟି ଥାଏ ଯଦି ପଚାରିଥାଏ, ତା 8ରୁ 3ଟି ଶୁଖିଲା ହେଲେ କେତେ ଆମର ରହିବ? 5ଟି ଫୁଲ ରହିବ। ତେଣୁ 5ଟି ଫୁଲ ଭଲ କେତୋଟି ଫୁଲରୁ ନା 8ଟି ଫୁଲରୁ 5ଟି ଫୁଲ ଭଲ, 8ଟି ଫୁଲରୁ 3ଟି ଫୁଲ ଶୁଖିଲା। ତାପରେ ଦେଖ ଗ ପ୍ରଶ୍ନଟି, ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା। ତାହେଲେ ସମୁଦାୟ ଛେଳି ସଂଖ୍ୟା କେତେ ନା 12। ତ କେତୋଟି ଛେଳି କଳା ନା 7ଟି ଛେଳି କଳା। ତ 7ଟି ଛେଳି କଳା କେତେଟାରୁ ନା 12ଟିରୁ, ତ 7 ବିଭକ୍ତ 12 ହେବ। ଯଦି କେତୋଟି ଛେଳି କଳା ନୁହନ୍ତି, ତାହେଲେ 12ରୁ 7 ଫେଡ଼ିଦେଲେ କେତେ ହେବ? 5 ପାଇଲେ। ତ 5ଟି ଛେଳି କଳା ନୁହନ୍ତି କେତୋଟି ଛେଳିରୁ? 12ଟି ଛେଳିରୁ। ବୁଝିହେଲା? 5 ବିଭକ୍ତ 12 ହେବ ଯଦି କଳା ଛେଳି ନୁହନ୍ତି। ତାହେଲେ ଦେଖ 5 ନମ୍ବର କ ପ୍ରଶ୍ନଟି, 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଜାଣିଛନ୍ତି ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା ନା ଯାହାର ଲବ ହରଠାରୁ ସାନ ଥିବ ବା ହର ବଡ଼ ଥିବ, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ତ ଦୁଇଟି ସଂଖ୍ୟା କିଏ କିଏ ନା 1 ଆଉ 2କୁ ବ୍ୟବହାର କରି ଗଠିତ ହୋଇପାରୁଥିବା ପ୍ରକୃତ ଭଗ୍ନ ସଂଖ୍ୟା କିଏ? ଲବରେ 1 ରହିବ, ହରରେ 2 ରହିବ, କାରଣ ହର ଲବଠାରୁ ସବୁବେଳେ ବଡ଼ ହେବ, ତାହେଲେ ସେଇ ଭଗ୍ନ ସଂଖ୍ୟାଟି ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ। ତାପରେ ଦେଖ ସେହିପରି ଆଉ ଦୁଇଟି ସଂଖ୍ୟା ନିଅ, 1 ଓ 3କୁ ନେଇକି ବ୍ୟବହାର କରି ଗଠିତ ହୋଇପାରୁଥିବା ଭଗ୍ନ ସଂଖ୍ୟା କିଏ ନା 1 ବିଭକ୍ତକ 3, କାରଣ 1 3 ଠାରୁ ସାନ ଥିବାରୁ 1 ବିଭକ୍ତକ 3 ହେଲା। ତାପରେ ସେହିପରି 3 ଆଉ 4କୁ ବ୍ୟବହାର କରି ଗଠିତ ହୋଇପାରୁଥିବା ପ୍ରକୃତ ଭଗ୍ନ ସଂଖ୍ୟା 3 ବିଭକ୍ତକ 4, କାରଣ 3 4 ଠାରୁ ସାନ। ଲବ ସବୁବେଳେ ହର ଠାରୁ ସାନ ହେଲେ ସେଇ ଭଗ୍ନ ସଂଖ୍ୟାଟି ପ୍ରକୃତ ଭଗ୍ନ ସଂଖ୍ୟା କୁହାଯିବ। ସେହିପରି 1 ଓ 4କୁ ନେଇ ବ୍ୟବହାର କରି ଗଠିତ ହୋଇପାରୁଥିବା ପ୍ରକୃତ ଭଗ୍ନ ସଂଖ୍ୟାଟି 1 ବିଭକ୍ତକ 4, କାରଣ 1 4 ଠାରୁ ସାନ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କେଉଁ କେଉଁ ହେଲା, କେଉଁ କେଉଁ ସଂଖ୍ୟା ହେଲେ ନା 1 ବିଭକ୍ତ 2 ଭଗ୍ନ ସଂଖ୍ୟା, 2 ବିଭକ୍ତକ 3, 3 ବିଭକ୍ତକ 4, 1 ବିଭକ୍ତକ 3, 1 ବିଭକ୍ତକ 4, 2 ବିଭକ୍ତକ 4। ତାପରେ ଦେଖ ଖ ପ୍ରଶ୍ନଟି, 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ତ ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ବଡ଼ ହୋଇଥାଏ ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ତ 7 ଓ 8କୁ ବ୍ୟବହାର କରି ଗଠିତ ହୋଇପାରୁଥିବା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା 8 ବିଭକ୍ତକ 7। ଏଠାରେ 8 ହେଲା ଲବ ଅଛି, 7 ହର ଅଛି, ତେଣୁ 8 7 ଠାରୁ ବଡ଼। ଏହାର ମିଶ୍ର ଭଗ୍ନ ସଂଖ୍ୟା କିପରି କରିବା ନା 8କୁ ଆମେ ହରଣ କରିବା କାହା ସହିତ? 7 ସହିତ। ତ 7 ହେଲା ଭାଜକ, 7 ଭାଜକ, 8 ହେଲା ଭାଜ୍ୟ, ଭାଜକ। ତେଣୁ 7ରେ କେତେ ଗୁଣିଲେ 8 ପାଖାପାଖି ହେବ ନା 7 କେ 7। ଯଦି 7 ଦୁଗୁଣେ ଆମେ 14 ପକାଇଦେବା ତାହେଲେ 8 ଠାରୁ ବଡ଼ ହେବ, ଏହା ହେବ ନାହିଁ। 8ରୁ 7 ଗଲେ 1 ରହିଲା, ତେଣୁ ଭାଗଫଳ ଆମେ କେତେ ପାଇଲେ? 1। ଆଉ ଭାଗଶେଷ କେତେ ପାଇଲେ ଆମେ? 1। ତେଣୁ ଭାଗଫଳ ରହିବ କେଉଁ ଜାଗାରେ? ଗୋଟେ ପୂର୍ଣ୍ଣ ସଂଖ୍ୟା, କାରଣ ତୁମେ 8ରୁ 7କୁ କେବଳ ଥରେ ମାତ୍ର ବିୟୋଗ କରିପାରିବ। ହରଣର ଅର୍ଥ କ'ଣ? ତୁମେ ଗୋଟେ ସଂଖ୍ୟାରୁ ଗୋଟେ ସଂଖ୍ୟା କେତେ ଥର ବିୟୋଗ କରିପାରୁଛ? ଥରେ ମାତ୍ର ବିୟୋଗ କରିପାରିଲ, ତେଣୁ ସେଥିପାଇଁ ଏଇଟା 1 ହିଁ ରହିଲା। ତେଣୁ 8ରେ ଆମେ କେତେ ପାଇବା ନା 7 ବିଭକ୍ତକ 7। ତଳେ ହର ଅଛି 7, ତ ଉପରେ ଲବ ଅଛି 8, ତ 7 ସମାନ ଭାଗ ତ ଉପରେ ତ 8 ହେଲା, ତାମାନେ 7 ବିଭକ୍ତ 7 ତ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା, ତେଣୁ ସେଇଟା 1 ରହିଲା। ବାକି ଆଉ କ'ଣ ରହିଲା? ତ ଆମେ ଜାଣିଛନ୍ତି କେତେରେ କେତେ ମିଶାଇଲେ ଆମର ଗୋଟେ ମାନେ ଭଗ୍ନ ସଂଖ୍ୟାରେ 8 ବିଭକ୍ତ 7 ହେବ ନା 7 ବିଭକ୍ତ 7ରେ 1 ବିଭକ୍ତ 7 ମିଶାଇଲେ ଦେଖ 7 1 8, 7କୁ 7। ତ ଏହିପରି ଭାବରେ ମଧ୍ୟ ଆମର ପାଇବା। କିନ୍ତୁ ଆମେ କିପରି ମିଶ୍ର ଭଗ୍ନ ସଂଖ୍ୟା ପାଇବା ନା ହରଣ କରି ଭାଗଫଳ ଯାହା ହେବ ସେଇଟା ହେବ ପୂର୍ଣ୍ଣ ସଂଖ୍ୟା, ଆଉ ଭାଗଶେଷ ଯାହା ହେବ ସେଇଟା ହେଲା ଲବ, ଆଉ ହର ତଳେ କେଉଁଟା ରହିବ ନା 7 ଭାଜକ। ତ ସବୁବେଳେ ଦେଖିବ ଯେଉଁ ଭଗ୍ନ ସଂଖ୍ୟାଟାକୁ ତୁମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରୁଛ, ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଦେଖିବ ସେଇ ଅପ୍ରକୃତ ଭଗ୍ନ ସଂଖ୍ୟାର ହର ଯାହା ଥିବ ମିଶ୍ର ଭଗ୍ନ ସଂଖ୍ୟାର ହର ଆଗେ ସେଇଆ ଲେଖିଦେବ, ନହେଲେ ଯଦି ମନେ ନ ପଡ଼େ ତାହେଲେ ତାକୁ ହରିଲା ବେଳେ ଭାଜକରେ ଥିବା ସଂଖ୍ୟାଟି ହର ହେବ।
ହେଲା, ବୁଝିହେଲା? ଏଠି ଭାଜକ କ'ଣ ଅଛି? 7 ହେଲା ହର, ଭାଗଫଳ ହେବ ଗୋଟେ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହେବ ଏହାର ଲବ। ବୁଝିହେଲା? ତାପରେ ଦେଖ, 7 ଓ 9କୁ ବ୍ୟବହାର କରି ଗଠିତ ହୋଇପାରୁଥିବା ଅପ୍ରକୃତ ଭଗ୍ନ ସଂଖ୍ୟା କିଏ ନା 9 ବିଭକ୍ତକ 7। 9 ହେଲା ଲବ, ଲବରେ 9 ଥିବାରୁ 9 7ଠୁ ବଡ଼, ତେଣୁ ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ନା 9 ହରଣ 7। 9 ହରଣ 7 ହେଲେ 7 କେ 7, ଆଉ ବଳିଲା 2। ତାହେଲେ ଏଇଟା ହେଲା ଭାଜକ 7, ଆଉ ଭାଜ୍ୟ ହେଲା 9, ଭାଗଫଳ ହେଲା 1, ଭାଗଶେଷ ହେଲା 2। ହେଲା, ତାହେଲେ ପୂର୍ଣ୍ଣ ସଂଖ୍ୟା କିଏ ରହିବ? ଭାଗଫଳ ଯିଏ ଅଛି, ଯିଏ ହେଲା 1। ତ 1 ପୂର୍ଣ୍ଣାଙ୍କ, ତାହେଲେ ଆମର ଲବରେ କିଏ ରହିବ ନା ଭାଗଶେଷ 2 ବିଭକ୍ତକ, ହରରେ କିଏ ରହିବ ନା 7। ତ 1.2 ବିଭକ୍ତକ 7। ବୁଝିହେଲା? ତାପରେ ଦେଖ, 7 ଓ 10କୁ ବ୍ୟବହାର କରି ଗଠିତ ହୋଇପାରୁଥିବା ଅପ୍ରକୃତ ଭଗ୍ନ ସଂଖ୍ୟା ନା ଉପରେ କିଏ ରହିବ? ଲବରେ 10 ରହିବ, ହରରେ ରହିବ 7। ତେଣୁ 10 ବିଭକ୍ତ 7, କାରଣ 10 ହେଉଛି 7ଠୁ ବଡ଼। ତାପରେ ଦେଖ, ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କିପରି ପରିଣତ କରିବା? 10 ହରଣ 7, ତ 7 କେ 7, 10ରୁ 7 ଗଲେ 3। ତେଣୁ ଏଠି ଭାଗଫଳ 1, ତେଣୁ ପୂର୍ଣ୍ଣ ସଂଖ୍ୟା ରହିବ 1। ଭାଗଶେଷ 3 ଥିବାରୁ ଲବରେ ରହିବ 3, ହରରେ ଭାଜକ ଯାହା ଅଛି, ଭାଜକ ଅଛି 7। ତେଣୁ 1.3 ବିଭକ୍ତକ 7 ହେବ ଏହାର ମିଶ୍ର ଭଗ୍ନ ସଂଖ୍ୟା। ତାପରେ ଦେଖ ଗ ପ୍ରଶ୍ନଟି, 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍ ହେଉଥିବ ଆଉ ଗୋଟେରେ 3 ଅଧିକ ହେଉଥିବ। ଏଇଟା କମ୍ ନୁହେଁ, ଏଇଟା ଅଧିକ। ଗୋଟେରେ କମ୍ ହେଉଥିବ ଆଉ ଗୋଟେରେ ଅଧିକ ହେଉଥିବ। ତେଣୁ ଲବ ହର ଅପେକ୍ଷା 2 କମ୍ କେଉଁ କେଉଁ ସଂଖ୍ୟା ନେବା ନା 4 ବିଭକ୍ତକ 6। ତ ଗୋଟେ 4 ନେବା ଆଉ ଗୋଟେ 6। ତ ଏଠାରେ ଲବ 4, ହର 6, ତ 4 6 ଠାରୁ କମ୍, କେତେ କମ୍? 2 କମ୍। ତେଣୁ ଏଠାରେ 6 ବିଭକ୍ତକ 8 ଆଉ ଗୋଟେ ନେଲେ, ଲବ ହେଲା 6, ହର ହେଲା 8, ଯିଏକି 6 8 ଠାରୁ 2 କମ୍। ତାପରେ ଦେଖ, 5 ବିଭକ୍ତକ 7, ଏଠାରେ 5 ହେଲା ଲବ, 7 ହେଲା ହର, ତ 5 7 ଠାରୁ 2 କମ୍। ସେ କହିଥିଲା 2 କମ୍, କିଏ କମ୍ ନା ଲବ ହର ଠାରୁ 2 କମ୍ ହେଉଥିବ। ତ ହେଲା। ତାପରେ ଦେଖ, 2ରେ ଦେଇଥିଲା ଲବ ହର ଠାରୁ 3 ଅଧିକ ହେବ, ହର ଅପେକ୍ଷା 3 ଅଧିକ। ତ ଏଠି 7 ବିଭକ୍ତ 4, ଏଠାରେ ଲବ 7 ହର 4, ତେଣୁ 7 4 ଠାରୁ 3 ଅଧିକ। ତାପରେ 8 ବିଭକ୍ତ 5, ଏଠାରେ ଲବ 5 ହର ଲବ 8 ହର 5, ତେଣୁ 8 5 ଠାରୁ 3 ଅଧିକ। ତାପରେ 9 ବିଭକ୍ତକ 6, ଏଠାରେ ଲବ 9 ହର 6, ତ 9 6 ଠାରୁ 3 ଅଧିକ। ହେଲା, ବୁଝିହେଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନଟି, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ଦେଖ, ଏଠି ଦେଇଛି ଛୋଟ ଚିତ୍ର, ଛବି କରେ କ'ଣ ଦେଲା ନା ଛବି କରେ ଦେଲା ଗୋଟେ ଫୁଲ ଚିତ୍ର। ତ ସମୁଦାୟ କେତୋଟି ଫୁଲ ଅଛି ବଡ଼ କୋଠରୀରେ ନା 1, 2, 3, 4, 5, 6, 7, 8, 9ଟି ଫୁଲ ଅଛି। ହେଲା, ଛୋଟ କୋଠରୀରେ କେତୋଟି ଅଛି? 4ଟି ଫୁଲ ଅଛି। ତେଣୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ ହେଲା 9, ମାନେ ବଡ଼ କୋଠରୀ କେତେ? 9ଟି ଫୁଲ, ଛୋଟ କୋଠରୀରେ 4ଟି ଫୁଲ। ତ 4ଟି ଫୁଲ 9ଟି ଫୁଲରୁ ଛୋଟ କୋଠରୀରେ ଥିବାରୁ 4 ବିଭକ୍ତ 9 ହେଲା ଭଗ୍ନ ସଂଖ୍ୟା। ସେହିପରି ଚିତ୍ର ଛବି ଖରେ କେତୋଟି ଫଳ ଅଛି ବଡ଼ କୋଠରୀରେ ନା 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଅଛି। ତ 12ଟି ଲେଖିଲ। ତାହେଲେ ଛୋଟ କୋଠରୀରେ କେତୋଟି ଅଛି ନା 1, 2, 3, 4, ତ 4 ବିଭକ୍ତକ 12 ହେବ। ତେଣୁ ଛୋଟ କୋଠରୀ ଭିତରେ ବସ୍ତୁ ସଂଖ୍ୟା ବସ୍ତୁ ଗୁଡ଼ିକ 4 ବିଭକ୍ତକ 12। ତାପରେ 7 ନମ୍ବର ପ୍ରଶ୍ନଟି ଦେଲା ଯେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଆମେ ଜାଣିଛନ୍ତି ଲବକୁ ଆମେ ଯଦି 1 କରିବା ତାହେଲେ ସେଇ ସଂଖ୍ୟାଟି ଏକକ ଭଗ୍ନ ସଂଖ୍ୟା ହେବ। ଏଠି 3 ବିଭକ୍ତକ 5 ଅଛି, ତେଣୁ 3ଟି 1 ବିଭକ୍ତକ 5ର ମିଶାଣ ଫଳ 3 ବିଭକ୍ତ 5, ତ ଏହାକୁ ଆମେ ଏକକ ଭଗ୍ନ ସଂଖ୍ୟା କହିବା। ସେହିପରି ଖରେ 7 ବିଭକ୍ତକ 8, ତ 7ଟି 1 ବିଭକ୍ତକ 8ର ମିଶାଣ ଫଳ। ସେହିପରି ଗରେ 3 ବିଭକ୍ତକ 10, ତାହେଲେ 3ଟି 1 ବିଭକ୍ତକ 10ର ମିଶାଣ ଫଳ ହେବ ଏହାର ଏକକ ଭଗ୍ନ ସଂଖ୍ୟାର ସମଷ୍ଟି।